ପ୍ରଥମେ ପ୍ରେମ ସମ୍ପର୍କ, ତାପରେ ବିବାହ। କିନ୍ତୁ ଜଣେ ସାବାଳକ ପୁଅ ସହିତ ଏକ ନାବାଳିକା ଝିଅର ହେଇଥିଲା ଏଇଭଳି ଏକ ବିବାହଘର ଭୁବନେଶ୍ୱରରେ। କିନ୍ତୁ ଯାହା ଆମେ କହିବା, ଆଜି ସେ ଅସହାୟ ଏବଂ ଅସହଯୋଗର ଶିକାର ହେଇକରି ଆଜି ଅସ୍ତରଙ୍ଗ ଥାନାରେ ଆସି ପହଞ୍ଚନ୍ତି ନ୍ୟାୟ ଦାବିରେ। ତାଙ୍କ ସହିତ କ'ଣ ହେଇଥିଲା? ପ୍ରେମ ହେଇଥିଲା, ପ୍ରେମରୁ ବିବାହଘର ହେଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯେଉଁ ବିବାହିତ ସ୍ୱାମୀ, ସିଏ ମଧ୍ୟ ମୃତ୍ୟୁବରଣ କରିଥିଲେ ଏବଂ ଆତ୍ମହତ୍ୟା କରିଥିଲେ ବୋଲି ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ ଆତ୍ମହତ୍ୟା କଲା ପରେ ଏଇ ଯେଉଁ ନାବାଳିକା ଝିଅ ଜଣକ ଆସି ଅସ୍ତରଙ୍ଗ ଥାନା ଆଗରେ ଆଜି ନ୍ୟାୟ ଦାବିରେ ବସିଛନ୍ତି। ତାଙ୍କର କ'ଣ ରହିଛି ମୋଟାମୋଟି ଭାବରେ ଅଭିଯୋଗ, ତାଙ୍କ ସହିତ ଟିକେ କଥା ହେବା। କ'ଣ କହିବେ ଆପଣ? କେବେ ସମ୍ପର୍କ ଗଢ଼ି ଉଠିଲା?
ଆମର 2022 ଫେବୃଆରୀ 9ରେ ମୁଁ ତାକୁ ଭଲ ପାଇଥିଲି। ତାପରେ ଆମେ 2-3 ବର୍ଷ ଆମେ ଏମିତି ଭଲ ପାଇଥିଲୁ। ତାପରେ ଏମିତି ଲୁଚିକି ସେ ଆଣିଦେଇଥିଲେ ମୋତେ। ତାପରେ ମୁଁ ମନା କଲି, ମୁଁ କହିଲି ମ୍ୟାରେଜ୍ କରନି, ଘର ଲୋକ କେସ୍ ଫାସ୍ ଦେଇଦେବେ, ଇଏ କରିଦେବେ। କିନ୍ତୁ ତାଙ୍କ ସେ ନାରାଜ ଥିଲେ। ତାପରେ ତାଙ୍କ ଘର ଲୋକ ବି କହିଲେ କି ତୋତେ ଏବେ 17 ବର୍ଷ ଯେହେତୁ, ତୁ ଯିଏ ବି ପଚାରିଲେ କହିବ କି ଆଉ ମୋର ଏବେ 20, 21, 22 ବର୍ଷ ବୋଲି କହିକି ଏମିତି ଆରେଞ୍ଜ କରିଦେବୁ।
ଯେତେବେଳେ ସେ ଆପଣଙ୍କୁ ପ୍ରେମ କରିକିରି ବିବାହର ପାଇଁ ପ୍ରସ୍ତାବ ଦେଇଥିଲେ, ସେତେବେଳେ ଆପଣ ତାଙ୍କ ବୟସ ଜାଣିଥିଲେ 18 ବର୍ଷରୁ ଉର୍ଦ୍ଧ୍ୱ ବୋଲି ସିଏ ଆପଣ ଜାଣିଥିଲେ, କିନ୍ତୁ ଆପଣଙ୍କ ବୟସ 18 ବର୍ଷରୁ କମ୍ ବୋଲି ସେ ପିଲା ଜାଣିଥିଲା?
ଜାଣିଥିଲେ।
ତାପରେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ?
କିଛି ନାହିଁ, ସେ ତ ସିଧା ନେଇକି ଆସିଲେ, ମ୍ୟାରେଜ୍ କଲେ।
କୋଉଠି ଆପଣଙ୍କର ବିବାହଘର ହେଇଥିଲା?
ମଙ୍ଗଳା ମନ୍ଦିର, କାକଟପୁର।
କାକଟପୁର ମଙ୍ଗଳା ମନ୍ଦିର ବିବାହଘର। ବିବାହଘର ପରେ ସିଏ ଆପଣଙ୍କ ସହିତ କୋଉଠି କୋଉଠି ଯାଇକି ରହିଥିଲେ?
ତାଙ୍କ ବଡ଼ବାପା ଘରେ ରହିଥିଲେ। ସେ ବଡ଼ବାପା ଘରେ ରହିଥିଲେ। ସବୁବେଳେ ତାଙ୍କ ଘର ଲୋକ ଗାଳି କଲେ, କହିଲେ ST ଜାତିର ଝିଅ ଆଣିଲୁ, ବିଷ ଖାଇକି ମରିଗଲୁନି, ଖାଇବା ପିଇବାକୁ ବି ଠିକ୍ସେ ଦେବେନି, ଗଣ୍ଡା ଖାଇବାକୁ ଦେଉଥିବେ ଯଦି ବାର କଥା କହିବେ, ଟୋଟାଲି ଭଲ ରଖନ୍ତିନି। ଚାରିଆଡ଼ୁ ତାର ପ୍ରେସର ଆସିଲା, ଘର ତିଆରି।
ସେତେବେଳେ ଆପଣ ଉପସ୍ଥିତ ଥିଲେ ତା ସାଙ୍ଗରେ?
ହୁଁ, ଉପସ୍ଥିତ ଥିଲେ।
ଆପଣଙ୍କ ପ୍ରତି କେମିତି ତାଙ୍କ ପରିବାର ବ୍ୟବହାର ଥିଲା?
ବହୁତ ଖରାପ।
ମାନସିକ ନିର୍ଯାତନା?
ବହୁତ ବହୁତ ଚାପରେ ଥିଲେ।
ଏ ବାବଦରେ ଆପଣ କାହାକୁ ଅଭିଯୋଗ କରିଥିଲେ?
ମୁଁ କାହାକୁ କିଛି କୁହେନି, ସେଠି ଚୁପଚାପ ହେଇକି ରୁହେ, କାହିଁକିନା ଭୁଲଟା କରିଛି ଯେହେତୁ, ସେଥିପାଇଁ ମୁଁ ଚୁପଚାପ ହେଇକି ରୁହେ। ସବୁବେଳେ ଗାଳି ପାଟି ଯେତେବେଳେ କଲେ, ସେ ପୁଅର ସହିବା ଶକ୍ତି ମାନେ କମିଗଲା, ଆଉ ଟୋଟାଲି ସହିପାରିଲାନି। ଘର ଟେନସନ୍, ଇଆଡ଼େ ଏତେ ସବୁ ଟେନସନ୍, ସେ ଆଉ ସହିପାରିଲାନି।
କେମିତି ମୃତ୍ୟୁବରଣ କଲେ?
ସେ ସକାଳୁ ବିଷ ଖାଇଦେଲେ। ସେ ଗାଳି କଲେ ଯେଉଁ ଘର ଲୋକ, ସେ ବିଷ ଖାଇଦେଲେ।
ଯେତେବେଳେ ବିଷ ଖାଇଲେ ଆପଣ କୋଉଠି ଥିଲେ?
ସେତେବେଳେ ମୁଁ ଘରେ ଥିଲି। ସେ ଯାଇଥିଲେ, ବଣକୁ ଯାଇଥିଲେ। ସେ କହିଲେ ମୁଁ ଯାଉଛି, ଏମିତି ସକାଳୁ ଯାଆନ୍ତି ବଡ଼ି ଭୋରୁ। ମୁଁ ଭାବିଲି ସେଇଆ କି ସେ କହିଲେ କି ମୁଁ ଯାଉଛି, ମୁଁ ଆସିବି ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ କହିକି ଗଲେ। ତାପରେ ମୁଁ ବସିକି ମୋ ସହିତ କଥା ହେଉଛନ୍ତି। ତାର ସଡନ୍ କ'ଣ ହେଲା, କ'ଣ ଗୋଟେ ପାଟିକି କ'ଣ ଗୋଟେ ଲାଗିଛି ନା କ'ଣ, ସେଥିପାଇଁ ସେ ପଳେଇ ଆସିଲେ। ବାହାରକୁ ପଳେଇ ଆସିଲେ, ତାର ବାନ୍ତି ହେଲା। ମୁଁ ଦେଖିଲି ଯେତେବେଳେ ସଡନ୍ କିନା ବାନ୍ତି ହେଲା, ମେଡ଼ିକାଲ ନେଲା ଆସିକି ଡେଥ୍ ହେଇଗଲା ଅଧା ରାସ୍ତାରେ।
ଯାହା କହୁଥିଲେ, ଯେତେବେଳେ ସେ ଗୋଟେ ଯେଉଁ ହରିଜନ ଝିଅକୁ, ଗୋଟେ ନାବାଳିକାକୁ ବିବାହ କରିଥିଲେ ଏବଂ ତାଙ୍କୁ ମଧ୍ୟ ବାରମ୍ବାର କହୁଥିଲେ। ଏଥିରୁ ଯାହା ଆମେ ସ୍ପଷ୍ଟ ସୂଚନା ଯାହା ମିଳୁଛି ତାଙ୍କ ବୟାନରୁ, ଏମାନଙ୍କ ଭିତରେ ଗୋଟେ ଅନ୍ତରଙ୍ଗ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା ଏବଂ ପ୍ରେମରୁ ଏମାନେ ବିବାହ କରିଥିଲେ। କାକଟପୁର ମଙ୍ଗଳା ମନ୍ଦିର ମଧ୍ୟ ଆସି ବିବାହ କରିଥିଲେ। ପୁଅ ଏ ଝିଅକୁ ନେଇକରି ତାର ବାସଭବନରେ ମଧ୍ୟ ରଖିଥିଲା। କିନ୍ତୁ ଯାହା ଏ ଯେଉଁ ଭଉଣୀ ଜଣକ ଯାହା ମତାମତ ଦେଉଥିଲେ, ତାଙ୍କ ଭିତରେ ତାଙ୍କର ଯେଉଁ ପରିବାରର କିଛି ଅସହଯୋଗ ରହିଥିଲା, ଯାହାକି ପାଇଁ ବାରମ୍ବାର ଦୁଇ ଜଣ ଯାକ ମାନସିକ ଦୁଶ୍ଚିନ୍ତାରେ ପଡ଼ିଥିଲେ ଏବଂ ମାନସିକ ସ୍ତରରେ ସେମାନଙ୍କୁ ମଧ୍ୟ ଅତ୍ୟାଚାର କରାଯାଇଥିଲା। ତାପରେ ସେଇ ଅତ୍ୟାଚାର ହୁଏତ ସହି ନପାରି ତାଙ୍କ ସ୍ୱାମୀ ଜଙ୍ଗଲକୁ ଯାଇଥିଲେ ଏବଂ ବିଷ ପିଇଥିଲେ, ଯାହା ସେ କହୁଛନ୍ତି, ଏବଂ ତାଙ୍କର ଦେହାନ୍ତ ମଧ୍ୟ ଘଟି ସାରିଛି। ଏବଂ ଦେହାନ୍ତ ଘଟି ସାରିଲା ପରେ ସେ କ'ଣ ତାପରେ ତାଙ୍କର ରହିଥିଲା, ତାଙ୍କର ଯେଉଁ ଅଭିଯୋଗ ଆଣିକିରି ଆସିଛନ୍ତି ତାଙ୍କ ପରିବାର ତରଫରୁ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। କିନ୍ତୁ ତାପରେ ଆପଣଙ୍କ ସହିତ କ'ଣ ସବୁ ବ୍ୟବହାର କରାଗଲା, ଯାହାକି ଫଳରେ ଆପଣ ଥାନାକୁ ଆସିଲେ?
ପୁଅର ଯେତେବେଳେ ଡେଥ୍ ହେଇଗଲା, ଆଜି 3-4 ମାସ ହେଲାଣି, ଆମେ ଆମ ଘରେ ଥିଲୁ, ସେ ବି ତାଙ୍କ ଘରେ ଥିଲେ। ଯେତେବେଳେ ମୁଁ ସେଇଠି ଯେତେବେଳେ ପ୍ରେଜେଣ୍ଟ ଥିଲି, ତାଙ୍କର ଡେଥ୍ ହେଇକି 3-4 ଦିନ ହେଇଥିଲା, ମୁଁ ତାଙ୍କ ସେଇଠି ପ୍ରେଜେଣ୍ଟ ଥିଲି। ତାପରେ ମୋ ବାବାଙ୍କୁ ମୁଁ କାନ୍ଦି କହିଲି, ଏମିତି ଏମିତି ବିହେଭ୍ କରୁଛନ୍ତି ମୋ ସହିତ, ମୋତେ ଏଇଠୁ ନେଇଯା। ବାବା କହିଲେ ମୁଁ 2 ଦିନ ଭିତରେ ଆସି ନେଇଯିବି। ବାବା ଯାଇଥିଲେ ମୋତେ ନେବା ପାଇଁ। ବାବା ଯେତେବେଳେ ନେବା ପାଇଁ ଗଲେ, ସେ ତାଙ୍କୁ ଗୋଟେ କଥା କହିଲେ କି ତମେ ଯଦି ଝିଅକୁ ନେବା ପାଇଁ ଚାହୁଁଛ, ତାହେଲେ ତମେ ଘର ଛାତ ପକେଇବ ପୁଅର, ତାଙ୍କର ଛାତ ପକେଇଲେ ଝିଅକୁ ନେବ।
କୋଉଠି? ଏଇ ଗାଁରେ କହିଲେ, ଅସ୍ତରଙ୍ଗ ଗାଁରେ?
ପୁଅର ଘର ଅଧା ଅଛି।
ମାନେ ଯୋଉଠି ତାଙ୍କ ଘରଟା କୋଉଠି ଅସ୍ତରଙ୍ଗର?
ଏଇ ସହନ।
ସନ। ସେ ସନରେ ତାଙ୍କର ଯୋଉ ଘର ନିର୍ମାଣାଧୀନ କୋଠା ରହିଛି, ସେ କୋଠାର ଛାତ ତମେ ପକେଇ ସାରିଲା ପରେ ଆପଣ ଆପଣଙ୍କ ବାପାଙ୍କ ସାଙ୍ଗରେ ଯିବା ପାଇଁ ତାଙ୍କ ଘର ଲୋକ ଆପଣଙ୍କୁ ପ୍ରସ୍ତାବ ଦେଲେ?
କହିଲେ।
ତ ଆମେ ଶୁଣୁଥିଲୁ ଗୋଟେ ଏଗ୍ରିମେଣ୍ଟ କରିଛନ୍ତି କିଛି ଗ୍ରାମବାସୀ ମିଶିକିରି, ସେ ବାବଦରେ କ'ଣ କହିବେ?
ହଁ, ସେ ବାବା କରୁନଥିଲେ। ଯେହେତୁ ତା କହିଲେ କି ଝିଅକୁ ନେବେନି ବୋଲି, ମୁଁ ଏପଟେ କାନ୍ଦୁଛି, ବାବା ସେଇଟା ବି ଦେଖିପାରୁନାହାନ୍ତି। ବାବା ଶେଷରେ ବାଧ୍ୟ କଲେ, ଆଗକୁ ଯାହା ଆଇନ କାନୁନ ଦେଖି ଆସିନା, ଝିଅକୁ ଏଠୁ କେମିତି ନେଇଯିବ, କାହିଁକିନା ମାରିଦେବେ ବି ତାର ଠିକ ଠିକଣା ନାହିଁ କହିକି ବାବା ନେଇକି ପଳେଇଲେ। ଆଜି 4-5 ମାସ ହେଲାଣି, କେହି କିଛି କହୁନାହାନ୍ତି। ତାପରେ ଆମେ ଘରେ ଥିଲେ, ଆମକୁ ଫୋନ୍ କରି କହୁଛନ୍ତି, ତମେ ଆସିବ, ଘର ଛାତ ପକେଇବ ନା ତମ ଘର ନେବୁ, ତାପରେ ତମେ ଛାତ ଫାତ ପକେଇବ ନା ନାଇଁ କୁହ, ନହେଲେ ତମକୁ ହାଣିବୁ, ମାରିବୁ, ଏମିତି କଥା ଗୁଡ଼ା କହୁଛନ୍ତି।
ଯାହା ଆମେ ଶୁଣୁଥିଲୁ, ଯେତେବେଳେ ତାଙ୍କର ସ୍ୱାମୀଙ୍କର ଦେହାନ୍ତ ହୋଇସାରିଛି, ସେ ତାଙ୍କ ବାପାଙ୍କୁ ମଧ୍ୟ ଏ ବାବଦରେ ସୂଚନା ଦେଇଥିଲେ ଏବଂ ଯେହେତୁ ସେ ନିରାଶ୍ରୟ ହୋଇଯାଇଥିଲେ, ଗୋଟେ ପଟେ ତାଙ୍କ ସ୍ୱାମୀଙ୍କର ପରିବାର ଲୋକ ତାଙ୍କୁ ମାନସିକ ଅତ୍ୟାଚାର କରୁଛନ୍ତି, ଗୋଟେ ପଟେ ଯାହା ହାତ ଧରିକିରି ପ୍ରେମ ବିବାହ କରି ଆସିଥିଲେ ତାଙ୍କର ସାରା ଜୀବନ ନେବା ପାଇଁ, ସିଏ ଯେତେବେଳେ ଇଏ ସଂସାରରୁ ଚାଲିଗଲେ, ଉଭୟ ପକ୍ଷ ଆଡ଼ୁ ମାନସିକ ଦୁଶ୍ଚିନ୍ତାର ଶିକାର ହେଇକିରି ସିଏ ତାଙ୍କ ବାପାଙ୍କୁ ଡାକିଥିଲେ ଏବଂ ଯେତେବେଳେ ତାଙ୍କ ବାପା ତାଙ୍କୁ ତାଙ୍କ ଶ୍ୱଶୁର ଯିଏ ଝିଅ ଯାହା ଘରେ ରହୁଥିଲା ସେ ପୁଅ ଘରୁ ଯେତେବେଳେ ନେଇକରି ଯିବା ପାଇଁ ବାହାରିଲେ, ସେତେବେଳେ ତାର ପରିବାର ଲୋକ, ପୁଅର ପରିବାର ଲୋକ ତାଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ କରେଇଥିଲେ, ଆମ ପୁଅ ଚାଲିଗଲା, ଆମର ଯେଉଁ ନିର୍ମାଣାଧୀନ ଘର ରହିଛି ସେ ଘରର ଛାତଟାକୁ ଆପଣ ପକେଇ ଦିଅନ୍ତୁ, ଯାହା ପଇସା ଖର୍ଚ୍ଚ ହେବ, ତାପରେ ଆମେ ଝିଅକୁ ଛାଡ଼ିବୁ। ଯେଉଁଭଳି ଭାବରେ ତାଙ୍କୁ ଏ ଅତ୍ୟାଚାର କରିଥିଲେ, ସେ ଅତ୍ୟାଚାରରୁ ମୁକୁଳିବା ପାଇଁ ସେ ଆଜି ଉପାୟ ଶୂନ୍ୟ ହୋଇକରି ଆସି ଅସ୍ତରଙ୍ଗ ଥାନାରେ ପହଞ୍ଚିଥିଲେ। ଅସ୍ତରଙ୍ଗ ଥାନାରେ ଆଜି ତାଙ୍କର ଅଭିଯୋଗ ମଧ୍ୟ ପ୍ରଦାନ କରିଛନ୍ତି। ଆଉ ଅଭିଯୋଗ ପାଇବା ପରେ ଅସ୍ତରଙ୍ଗ ପୋଲିସ ୟା ଉପରେ କି ପ୍ରକାର ପଦକ୍ଷେପ ନେଉଛି, ସେ ହିଁ ଦେଖିବାକୁ ବାକି ରହିଲା। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।